ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସତ୍ୟମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 2022 ନବବର୍ଷରେ ଆମ ରାଶିମାନଙ୍କ ଉପରେ କି ପ୍ରଭାବ ପଡ଼ିବ। ଏହା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ପ୍ରଥମ 3.5 ମାସ ଶୁଭ ଫଳଦାୟକ ହୋଇଥିବାରୁ କର୍ମକ୍ଷେତ୍ରରେ ଉନ୍ନତି, କାର୍ଯ୍ୟସିଦ୍ଧି, ଆର୍ଥିକ ଅଭିବୃଦ୍ଧି, ଶୁଭ କର୍ମ ସମ୍ପାଦନ, ପାରିବାରିକ ସୁଖ ଶାନ୍ତି, ସୁସମ୍ବାଦ ପ୍ରାପ୍ତି, ଦ୍ରବ୍ୟ ଓ ବସ୍ତ୍ର ଲାଭ, ପ୍ରତିଯୋଗିତାରେ ସଫଳତା ଆଦି ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ଅର୍ଥପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କଲେ ସଫଳତା ହାସଲ କରିବେ। ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ମାତ୍ର ଏପ୍ରିଲ ମାସ ମଧ୍ୟଭାଗଠାରୁ ବୃହସ୍ପତି, ରାହୁ ଓ କେତୁ ଅଶୁଭ ହୋଇଥିବାରୁ ସବୁ କାମରେ ବାଧାବିଘ୍ନ ଦେଖାଦେବ। ମାନସିକ ଚିନ୍ତା, ଅର୍ଥବ୍ୟୟ, ଶାରୀରିକ ପୀଡ଼ା, ପାରିବାରିକ ଅଶାନ୍ତି ଆଦି ଅତି ଅଶୁଭ ଫଳ ମଧ୍ୟ ଭୋଗ କରିବେ। ବ୍ୟବସାୟରେ କ୍ଷୟକ୍ଷତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ରହିବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଦେଖାଦେଇପାରେ। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାର କାରଣ ହେବ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜାର୍ଚ୍ଚନା ନିଷ୍ଠାପର ଭାବେ କରନ୍ତୁ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ଅର୍ଥାତ୍ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ସମସ୍ୟା ବହୁଳ ହେଲେ ମଧ୍ୟ ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବ। ପାପଗ୍ରହଙ୍କ କୁପ୍ରଭାବ ହେତୁ ସାମୟିକ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ସନ୍ତାନ ଚିନ୍ତା, ପାରିବାରିକ ସମସ୍ୟା, ଆୟ ତୁଳନାରେ ବ୍ୟୟ ବୃଦ୍ଧି, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧାବିଘ୍ନ, ଶୁଭ କାମରେ ବିଳମ୍ବ, ବ୍ୟବସାୟରେ କ୍ଷୟକ୍ଷତି, ଚାକିରିରେ ସମସ୍ୟା, ବିଦ୍ୟାରେ ଅଧୋଗତି, ମନାନ୍ତର ମତାନ୍ତର ଆଦି କେତେକ ଅଶୁଭ ଫଳ ଭୋଗ କରିବେ। ମାତ୍ର ବୃହସ୍ପତିଙ୍କ ଶୁଭ ଦୃଷ୍ଟି ବୃଷରାଶିଙ୍କ ପ୍ରତି ଥିବାରୁ ବିଳମ୍ବରେ ହେଲେ ମଧ୍ୟ ସଫଳତା, ଉତ୍ତମ ଆୟ, ଆଶାଠାରୁ କମ୍ ପରିମାଣରେ ସୁଫଳ, ସୁସ୍ୱାସ୍ଥ୍ୟ, ଶୁଭ କାର୍ଯ୍ୟ ସମ୍ପାଦନ, ବ୍ୟବସାୟରେ ଉନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ଶିକ୍ଷାରେ ସଫଳତା, ସର୍ବସୌଖ୍ୟ ଲାଭ ଆଦି ଶୁଭ ଫଳ ଭୋଗ କରିବେ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ତେବେ ଆସନ୍ତୁ ଜାଣିନେବାର ପ୍ରତିକାର। ପ୍ରତିଦିନ ହନୁମାନ ଚାଳିଶା ପାଠ ଏବଂ ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଯଥା ଓଁ ଶଂ ଶନିଶ୍ଚରାୟ ନମଃ ଜପ କରିବେ। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜାର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ସଂଘର୍ଷପୂର୍ଣ୍ଣ ଓ ଘଟଣାବହୁଳ ହେବ। ପାପଗ୍ରହ ଶନିଙ୍କ କୁପ୍ରଭାବ ହେତୁ ଶାରୀରିକ ଓ ମାନସିକ କ୍ଲେଶ, ପାରିବାରିକ ଅଶାନ୍ତି, ଅର୍ଥ ଚିନ୍ତା, ଚେଷ୍ଟାରେ ବିଫଳ, କଳହ, ଆର୍ଥିକ କ୍ଷୟକ୍ଷତି, ସମ୍ମାନହାନି, ଶୁଭ କାମରେ ବାଧାବିଘ୍ନ, ଆଘାତ ଭୟ, କର୍ମେ ସମସ୍ୟା, ବ୍ୟବସାୟରେ କ୍ଷୟକ୍ଷତି, ଶିକ୍ଷାରେ ଅଧୋଗତି ଆଦି ଅଶୁଭ ଫଳ ଭୋଗ କରିବେ। ବୃହସ୍ପତି ଶୁଭ ଥିବାରୁ ଯେତେ ଯାହା ଅସୁବିଧା ଦେଖାଦେଲେ ମଧ୍ୟ ଦୈବୀ ଆଶୀର୍ବାଦରୁ ରକ୍ଷା ପାଇପାରିବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟରେ ସତର୍କ ରହିବା ଉଚିତ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିଲେ ସଫଳତା ହାସଲ କରିବେ। ମହିଳାମାନେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କଲେ ମଧ୍ୟ ପାରିବାରିକ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ତେବେ ଆସନ୍ତୁ ଜାଣିବା ପ୍ରତିକାର। ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବର୍ଷର ଅଧିକାଂଶ ସମୟ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ପାପଗ୍ରହ ଶନି ଓ କେତୁଙ୍କ କୁପ୍ରଭାବ ହେତୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ସମ୍ମାନହାନି, ଚକ୍ଷୁ ପୀଡ଼ା, ଉଦର କ୍ଲେଶ, ଉଦ୍ବେଗ ବୃଦ୍ଧି, ସନ୍ତାନ ଚିନ୍ତା, ଆୟ ତୁଳନାରେ ବ୍ୟୟର ଚାପ ଅଧିକ ରହିବ। ନିଜ ଲୋକଙ୍କ ସହିତ ମତାନ୍ତର, ପାରିବାରିକ ଅଶାନ୍ତି ଦେଖାଦେବ। ଏପ୍ରିଲ ମଧ୍ୟଭାଗ ପରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଥିବାରୁ ବିଳମ୍ବେ କାର୍ଯ୍ୟସିଦ୍ଧି, କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସତ୍ତ୍ୱେ ସଫଳତା, ବହୁ ପରିଶ୍ରମେ ସ୍ୱଳ୍ପ ଲାଭ, ବ୍ୟବସାୟରେ ସମସ୍ୟା ସତ୍ତ୍ୱେ ଲାଭ ଆଦି ଫଳ ଭୋଗ କରିବେ। ଚାକିରିରେ ଶତ୍ରୁ ବୃଦ୍ଧି ଦେଖାଦେବ। ଗୃହିଣୀମାନେ କାର୍ଯ୍ୟବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଉନ୍ନତି ନିମନ୍ତେ ସିଦ୍ଧି ବିନାୟକ ମନ୍ତ୍ର ଓ ମହାନୀଳ ସରସ୍ୱତୀ ମନ୍ତ୍ର ପାଠ କଲେ ସୁଫଳ ପାଇବେ। ବ୍ୟବସାୟୀମାନେ ଅର୍ଥ ଦେଣନେଣ ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ହନୁମାନ ଚାଳିଶା ପଠନ, ଶନି ଚାଳିଶା ପାଠ ଓ 5 ଶନିବାର ଦିନ ଶନିଶ୍ଚର ମେଳା କଲେ ଶୁଭ ଫଳ ପାଇପାରିବେ। ପଞ୍ଚମ ରାଶି ଅର୍ଥାତ୍ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧଟି ସାମାନ୍ୟ ଶୁଭ ରହିଲେ ମଧ୍ୟ ମଧ୍ୟଭାଗ ଓ ଶେଷ ଭାଗର ଅଧିକାଂଶ ସମୟ କ୍ରମଶଃ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ଉଦ୍ବେଗ ବୃଦ୍ଧି, ଦେହ ପୀଡ଼ା, ମାନସିକ କ୍ଲେଶ, ବ୍ୟୟ ବୃଦ୍ଧି, ଅପମାନ, ଆକୁଳଚିତ, ବାଦ ବିବାଦ, ସନ୍ତାନ ଚିନ୍ତା, ବ୍ୟବସାୟରେ ଅବନତି, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ଶିକ୍ଷା କ୍ଷେତ୍ରରେ ଅଧୋଗତି, ଭୁଲ ନିଷ୍ପତ୍ତି ହେତୁ କ୍ଷତି ଆଦି ଅତି ଅଶୁଭ ଫଳ ଭୋଗ କଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ମହିଳାମାନେ ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିବେ। କର୍ମଚିନ୍ତା ସତ୍ତ୍ୱେ ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବ। ପାରିବାରିକ କ୍ଷେତ୍ରରେ ସୁଫଳ ଭୋଗ କରିବେ। ଧର୍ମ କାର୍ଯ୍ୟ, ଯଶ ବୃଦ୍ଧି, ଗୁରୁକୃପା ଲାଭ, ଭ୍ରମଣ ସୁଖ, ଦେବଦର୍ଶନ, କୁଟୁମ୍ବ ସୌଖ୍ୟ ଲାଭ, କୌଶଳୀ କାର୍ଯ୍ୟ ସିଦ୍ଧି ଆଦି ଶୁଭ ଫଳ ଭୋଗ କରିବେ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ପ୍ରତିଦିନ ହନୁମାନ ଚାଳିଶା ପାଠ ସହିତ ଶନିଶ୍ଚର ମେଳା କରିବେ। ଏହା ସହ ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରିବେ। ଷଷ୍ଠ ରାଶି କନ୍ୟା। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ମଧ୍ୟଭାଗରେ ଶନି କୁପ୍ରଭାବ ଦେଖାଦେବ। ଏହା ସହିତ ରାହୁ ଓ କେତୁଙ୍କ କୁପ୍ରଭାବ ମଧ୍ୟ ବର୍ଷ ସାରା ଦେଖାଦେବ। ଫଳରେ ନିଜ ଲୋକଙ୍କ ସହିତ ଭୁଲ ବୁଝାମଣା, ମନ କଷ୍ଟ, ଦେହ ପୀଡ଼ା, ଉଦ୍ବେଗ ବୃଦ୍ଧି, କାର୍ଯ୍ୟହାନି, ବ୍ୟୟ ବୃଦ୍ଧି, ଶିକ୍ଷାରେ ଅବହେଳା, ସୁଖନାଶ, ସନ୍ତାନ ଚିନ୍ତା, ଆତ୍ମୀୟ କ୍ଲେଶ, ବିବାଦୀୟ ସ୍ଥିତି, ପାରିବାରିକ ଅଶାନ୍ତି ଆଦି ଅଶୁଭ ଫଳ ପାଇବେ। ବୃହସ୍ପତି ଏପ୍ରିଲ ମାସର ମଧ୍ୟଭାଗ ପରେ ଶୁଭ ସ୍ଥିତିରେ ରହିଥିବାରୁ ଅଶୁଭ ଫଳ ସତ୍ତ୍ୱେ କର୍ମେ ସଫଳତା, ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି, ସର୍ବସୌଖ୍ୟ ଲାଭ, ଆୟ ଉତ୍ତମ, ଶିକ୍ଷାରେ ସଫଳତା, ବ୍ୟବସାୟରେ ଉନ୍ନତି, ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ଆଦି ଶୁଭ ଫଳ ଭୋଗ କରିବେ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରିବା ସହ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରିବେ। ତ୍ରିନାଥ ମେଳା, ସୋମନାଥ ବ୍ରତ, ରବିନାରାୟଣ ବ୍ରତ, ଶାମ୍ବ ଦଶମୀ ପୂଜା କରିବେ। ନିଶ୍ଚିତ ରୂପେ ଫଳପ୍ରାପ୍ତି ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବର୍ଷ ସାରା ଅତି ଅଶୁଭ ଫଳ ଭୋଗ କରିବେ। ପାପଗ୍ରହଙ୍କ କୁପ୍ରଭାବ ହେତୁ ଶାରୀରିକ କ୍ଲେଶ, ମାନସିକ ଅଶାନ୍ତି, ଆର୍ଥିକ କ୍ଷୟକ୍ଷତି, ସମ୍ମାନହାନି, କର୍ମେ ବିଫଳତା, ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବ, ଶିକ୍ଷା କ୍ଷେତ୍ରରେ ଅଧୋଗତି ଓ ବିଫଳତା, ପାରିବାରିକ ଅଶାନ୍ତି, ସନ୍ତାନ ଚିନ୍ତା, ଗୁରୁଜନଙ୍କ ସ୍ୱାସ୍ଥ୍ୟ ଚିନ୍ତା, ରୋଗ ବୃଦ୍ଧି, ଶତ୍ରୁ ବୃଦ୍ଧି, ଆଘାତ ଭୟ ଆଦି ଅଶୁଭ ଫଳ ଭୋଗ କରିବେ। ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ମହିଳାମାନଙ୍କୁ ପାରିବାରିକ ଚିନ୍ତା ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରିବା ଶ୍ରେୟସ୍କର। ବର୍ଷର ପ୍ରଥମାର୍ଦ୍ଧରେ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିଲେ ମଧ୍ୟ ମଧ୍ୟଭାଗ ଓ ଶେଷାର୍ଦ୍ଧରେ ଅନେକ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ଦେଖାଦେବ। ତେବେ ଆସନ୍ତୁ ଜାଣିବା ପ୍ରତିକାର। ହନୁମାନ ଚାଳିଶା ପାଠ, ଶିବ ଓ ଶନି ଚାଳିଶା ପାଠ ଏବଂ ଶ୍ରୀ ଗଣେଶଙ୍କ ସିଦ୍ଧି ବିନାୟକ ମନ୍ତ୍ର ପାଠ କରିବା ସହ ଜଗନ୍ନାଥ ସ୍ତୁତି ପାଠ କରିବେ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ଏ ବର୍ଷରେ ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବେ। ବର୍ଷର ପ୍ରଥମାର୍ଦ୍ଧଟି ଶୁଭାଶୁଭ ମିଶ୍ରିତ ଫଳ, ମଧ୍ୟଭାଗଟି ଅତି ଅଶୁଭ ଫଳ ଓ ଶେଷ ଭାଗଟି ଅତି ଶୁଭ ଫଳ ପ୍ରଦାନ କରିବ। ପ୍ରଥମାର୍ଦ୍ଧରେ ସମସ୍ୟା ସତ୍ତ୍ୱେ ଉନ୍ନତି, ବିଳମ୍ବେ କାର୍ଯ୍ୟସିଦ୍ଧି ଦେଖାଦେଲେ ମଧ୍ୟ ମଧ୍ୟଭାଗରେ ପାରିବାରିକ ସମସ୍ୟା, ଗୃହେ ଅଶାନ୍ତି, ସନ୍ତାନ ଚିନ୍ତା, ଶାରୀରିକ ଓ ମାନସିକ ପୀଡ଼ା, ମନ ବିବ୍ରତ, କର୍ମେ ବିଫଳତା, ଶିକ୍ଷା କ୍ଷେତ୍ରରେ ଅଧୋଗତି, ବ୍ୟବସାୟରେ କ୍ଷୟକ୍ଷତି ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିବେ। ବର୍ଷର ଶେଷାର୍ଦ୍ଧରେ ଉତ୍ତମ ପାରିବାରିକ ସୌଖ୍ୟ ଲାଭ, ସୌଭାଗ୍ୟ ବୃଦ୍ଧି, ସର୍ବାଙ୍ଗୀନ ଉନ୍ନତି, ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ପଦୋନ୍ନତି, ଶିକ୍ଷାରେ ସଫଳତା ଆଦି ଅତି ଶୁଭ ଫଳ ଭୋଗ କରିବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ମା ମଙ୍ଗଳା, ମା ତାରିଣୀ, ମା ତାରାତାରିଣୀ, ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ବିଧିପୂର୍ବକ ଓ ନିଷ୍ଠାପର ଭାବେ କରିବେ।
ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତି ବର୍ଷସାରା ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ଶାରୀରିକ ଅସୁସ୍ଥତା ଲାଗି ରହିବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଦେଖାଦେବ। ସନ୍ତାନ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟଟି ଅତିବାହିତ କରିବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ଶତ୍ରୁ ବୃଦ୍ଧି ଓ ସମସ୍ୟା ଦେଖାଦେବ। ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି ଦ୍ୱାରା ଅର୍ଥ ଚିନ୍ତା ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନେ ଅଧିକରୁ ଅଧିକ ପରିଶ୍ରମ ନ କଲେ ସଫଳତା ହାସଲ କରିବା କଷ୍ଟସାଧ୍ୟ ହେବ। ନିଜ ଲୋକଙ୍କ ସହିତ ଭୁଲ ବୁଝାମଣା, ଧର୍ମଧାରଣା ବୃଦ୍ଧି, ସୁଖହାନି ଆଦି ଦେଖାଦେବ। ନୈତିକ ବଳ ବୃଦ୍ଧି, ଈଶ୍ୱର ବିଶ୍ୱାସୀ, ସୌଖିନ ରୁଚି, କର୍ତ୍ତବ୍ୟ ନିଷ୍ଠା ଆଦି ଦେଖାଦେବ। ତେବେ ବର୍ଷର ପ୍ରଥମାର୍ଦ୍ଧ ଓ ଶେଷାର୍ଦ୍ଧଟି ମାତ୍ରାଧିକ ଅଶୁଭ ଫଳ ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ହନୁମାନ ଚାଳିଶା ପଠନ, ଶିବଙ୍କ ପୂଜା, ଗାୟତ୍ରୀ ମନ୍ତ୍ର ପାଠ କରିବା। ଗାୟତ୍ରୀ ମନ୍ତ୍ର ପାଠ କଲେ ଅଶୁଭ ଫଳରୁ ମୁକ୍ତି ପାଇବେ। ଏହା ସହିତ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବେ। ତେବେ ଆସନ୍ତୁ ଜାଣିବା ଦଶମ ରାଶି ଅର୍ଥାତ୍ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ନିମନ୍ତେ ବର୍ଷଟି ସମସ୍ୟା ବହୁଳ ରହିବ। ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ହେତୁ ଆର୍ଥିକ କ୍ଷୟକ୍ଷତି, ବାରମ୍ବାର ସ୍ୱାସ୍ଥ୍ୟହାନି, ଦେହ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସନ୍ତାନ ଚିନ୍ତା, ସମ୍ମାନହାନି, ବ୍ୟବସାୟରେ କ୍ଷୟକ୍ଷତି, ସୁଖହାନି, ଶିକ୍ଷା କ୍ଷେତ୍ରରେ ବିଫଳତା, ଗୃହିଣୀମାନଙ୍କ ଚିନ୍ତା ବୃଦ୍ଧି, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ଶତ୍ରୁ ବୃଦ୍ଧି, ବ୍ୟୟ ବୃଦ୍ଧି, ରୋଗ ବ୍ୟାଧି, ଉଦ୍ବେଗ ବୃଦ୍ଧି ଅତି ଅଶୁଭ ଫଳ ଭୋଗ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଥିବାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିଲେ ମଧ୍ୟ ବର୍ଷର ମଧ୍ୟଭାଗ ଓ ଶେଷାର୍ଦ୍ଧଟି ଅତ୍ୟନ୍ତ ଅଶୁଭ ଫଳ ଭୋଗ କରିବେ। ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରନ୍ତୁ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବିତ ପ୍ରକ୍ରିୟା ଦେଖାଦେବ। ବିଦ୍ୟାର୍ଥୀମାନେ କୁସଙ୍ଗ ଦୋଷରୁ ଦୂରେଇ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର ବିଷୟରେ। ଶନିବାର ଦିନ ଶନି ମନ୍ଦିରରେ ଶନି ପୂଜା କରିବା ଉଚିତ। ଏହା ସହିତ ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରିବେ। ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ଶ୍ଲୋକ ସ୍ରୋତ ପାଠ କରିବେ। ଏହାଦ୍ୱାରା ଶୁଭ ଫଳ ଲାଭ କରିବେ। 11ତମ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ନିମନ୍ତେ ବର୍ଷର ପ୍ରଥମାର୍ଦ୍ଧଟି ସମସ୍ୟା ବହୁଳ ହେଲେ ମଧ୍ୟ ଅବଶିଷ୍ଟାଂଶ ଶୁଭାଶୁଭ ମିଶ୍ରିତ ସମୟ ଦେଖାଦେବ। ପ୍ରଥମାର୍ଦ୍ଧରେ ସମ୍ମାନହାନି, ଅର୍ଥହାନି, ଦେହ ପୀଡ଼ା, ମନ ବିବ୍ରତ, ଅଶାନ୍ତି, ପାରିବାରିକ ସମସ୍ୟା, କାର୍ଯ୍ୟ ବିଫଳତା, ଶିକ୍ଷାରେ ଅଧୋଗତି, ଚାକିରି କ୍ଷେତ୍ରରେ ଚିନ୍ତା ବୃଦ୍ଧି ଆଦି ଅଶୁଭ ଫଳ ଭୋଗ କଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପାରିବାରିକ ସମସ୍ୟା ସତ୍ତ୍ୱେ ଗୃହ ଶାନ୍ତି, ସନ୍ତାନ ଚିନ୍ତା ସତ୍ତ୍ୱେ ସୌଭାଗ୍ୟ ବୃଦ୍ଧି, ଆୟ ଉତ୍ତମ ରହିଲେ ମଧ୍ୟ ବ୍ୟୟ ମାତ୍ରାଧିକ, ଅର୍ଥ ଚିନ୍ତା, ଶତ୍ରୁ ବୃଦ୍ଧି ପାଇଲେ ମଧ୍ୟ ଶତ୍ରୁଜିତ ଯୋଗ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଶୁଭ କାର୍ଯ୍ୟ ସମ୍ପାଦନ ଆଦି ଦେଖାଦେବ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଛି। ଏପ୍ରିଲ ମଧ୍ୟଭାଗ ପରେ ବୃହସ୍ପତି ଶୁଭ ସ୍ଥିତିରେ ରହୁଥିବାରୁ ଯେତେ ଯାହା ଅସୁବିଧା ଦେଖାଦେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ହନୁମାନ ଚାଳିଶା ପାଠ ସହିତ ମା ମଙ୍ଗଳା ବା ମା ତାରିଣୀଙ୍କର ବା ମା ସମଲେଶ୍ୱରୀଙ୍କର ଓ ମାତା ପାର୍ବତୀଙ୍କର ବିଧିପୂର୍ବକ ପୂଜା ପାଠ କଲେ ଅଶୁଭ ଫଳ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତି ହେବ। ତେବେ ଆଜିର ଶେଷ ରାଶି ବିଷୟରେ ଜାଣିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଅଶୁଭ ଫଳର ପରିମାଣ ଅଧିକ ରହିବ। ସବୁ କାମରେ ବାଧାବିଘ୍ନ ଦେଖାଦେବ। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ସନ୍ତାନ ଚିନ୍ତା, କର୍ମକ୍ଷେତ୍ରରେ ସମସ୍ୟା, ଶାରୀରିକ ଓ ମାନସିକ ପୀଡ଼ା, ଗୃହେ ଅଶାନ୍ତି, ଆର୍ଥିକ କ୍ଷୟକ୍ଷତି, ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର, ଶିକ୍ଷା କ୍ଷେତ୍ରରେ ଅଧୋଗତି, ବ୍ୟବସାୟରେ କ୍ଷତି, ଚାକିରିରେ କର୍ମଚିନ୍ତା, ଗୃହିଣୀଙ୍କ ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଦେଖାଦେଲେ ମଧ୍ୟ କେତେକ ଶୁଭ ଫଳ ଭୋଗ କରିବେ। ବର୍ଷର ମଧ୍ୟଭାଗଟି ଅତି ଅଶୁଭ ଅଟେ। ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିଲେ ମଧ୍ୟ କିଛି ନା କିଛି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ, ଯଦ୍ୱାରା ସର୍ବଦା ଚିନ୍ତାଗ୍ରସ୍ତ ରହିବେ। ସବୁ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ ଅଟେ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର।
ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା, ଏହା ସହ ତ୍ରୟମ୍ବକମ ମନ୍ତ୍ର, ଓଁ ନମ ଶିବାୟ ମନ୍ତ୍ର ପ୍ରତିଦିନ 18 ଥର ଲେଖାଏଁ ଜପ କରିବା ସହିତ ହନୁମାନ ଚାଳିଶା ପଠନ କଲେ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2022 ଏହିସବୁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। ଆଶା କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନୂତନ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରହୁଛି, ନମସ୍କାର।